ଠିକ ଅଛ? ମୋ ଯଦି ମଞ୍ଚ ଛାଡ଼ିକିରି ଯାଇଥିବା ଆଜି।
ଶୁଣୁ।
ଇଆଡ଼େ ତୋଫାନ, ତମକୁ କହୁଛି।
ଝିଅ।
ଯଦି
ଏଇ ଯୋଉ ବାରିଆକୁ ଯାଇଥିଲେ କି?
ସାନ୍ତା ପରି ମଞ୍ଚ ଛାଡ଼ିକି ଯାଇଥିବ, ତମ ଶୀତ ଛଡ଼େଇ ଦେବି।
ନାଇଁ, ଯିବନି।
ମଞ୍ଚ ଛାଡ଼ିକି ଯିବନି। ଏବଂ ଶୁଣ, ବାଜା ଯେତେ କମ କରିବ, ଗୀତ ଗାଇଲା ବେଳେ ଟିପଣା ବହୁତ ଧୀରେ ଦବ।
ଆଜ୍ଞା। କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅବୀର? କୁହ ମଠାୟ, କୁହ ମଠାୟ।
ଗିରେ ସାଳୁ ଗିରେ। କେ ପିସା ତମେ କୋଉଠି କୋଉଠି କୋଉଠି? କୋଉ ପଟେ, କୋଉ ପଟେ? ଏଇ ପଟେ କଣ ଘାସ ରାମ୍ପୁ ତ? ହଉ ହଉ ହଉ। ମୁଇଁ ଆଜ୍ଞା କାଂସର ଟଙ୍କା ଲଭ ଚଖା। ମୁଇଁ ଆଜ୍ଞା କାଂସର ଟଙ୍କା ଲଭ ଚଖା। କଟି କୁଟା କିନି ଲକ୍ଷେ 20।
ତାପରେ ସେଠୁ?
ମିସ୍ତ୍ରୀ ରଖିଛି ଯୋଡ଼ିଏ।
ତାପରେ?
ମିସ୍ତ୍ରୀ ନା ଏବେ ମାଇପ ସ୍ତ୍ରୀ ସ୍ତ୍ରୀ ଆଜ୍ଞା ମାଇପ ଯୋଡ଼ିଏ। ତୁଇ ଘମର ଦେଖୁଛୁ ଯା ଗର୍ବ କରବେ। ଆଜ୍ଞା, ମୁଇଁ କାଂସର ଗାଁର ସବୁ ଘର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ଅସୁର। ନାଇଁ ନାଇଁ ନାଇଁ, ସରପା ସରପା। ତାଙ୍କ ଗାଁ ଯାକର ମୁଇଁ ଗୋଟିଏ ବିଲି ଅଳି ଅଳି କିନି ବଡ଼ ଜଇଁ ଅଙ୍ଗରଖିଆ ସେଉଖିଆ ଯେ ଏଇ ଢାଙ୍କା ଆପଣ କି ଆଣ୍ଠେଇ ପଟେଇକିନି ନାଇଁ ଶୁଣିନି। ଏ ଜୁହାର ହୋ ଜୁହାର ସାହୁ ସାଦେ। ମୋ ମା ସାଙ୍ଗରେ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ବିଚାରପତି ଦ୍ୱାରିକା ଥାର ମହୋଦୟକୁ ଏଠି ଜୁହାର ରହୁଛି। ଆଜ୍ଞା ନମସ୍କାର। ସାର୍କୁ ଦେଖିଦେଲେ ମୋ ପେଟ ପୁରି ଯାଉଛି। ମୋ ବାପା ଲୋକ ଆଉ ବହୁତ ଦିନ ପରେ ଭେଟ। ସାର୍, ଦେହ ପା ଭଲ ତ? ସାର୍କୁ ହସ ଟଙ୍କା ଲକ୍ଷ ଟଙ୍କା। ହଉ ସଡୁ, ଆଜି ଆମ ଗାଁରେ ଦଣ୍ଡବାଦ ଭାବେ ଯାଉଛି। ସାହୁ ସାର୍ କହିକି ପେଟ ପୁରା ଟିକେ ଠୁକିଦେବା। କଣ କରିବେ ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତୁଆରେ ମୁଁ ଉଠେଇ ଯାଉଛି।
କେମିତି ଲାଗୁଛି?
ଲୁଣିଆ ଲୁଣିଆଟେ ଶଳା। କୁକୁର ମୁତିଲା କଣ ମିଠା ଲାଗିବ? ବୁଝିପାରୁନି। ହଉ, ମୁଁ ଟିକେ ଡାକି ଦଉଛି, ସବୁ ଠୁକିଦବ। ଆଉ ଏ ସାହୁ ସାଗର ମାନେ ଶୁଣ ଶୁଣ ଶୁଣ। ଏ ଆଜି ଆମ ମଧୁରା ମୁଣ୍ଡା ଗାଁରେ, ହଁ ଶୁଣରେ, ମର୍ଦଗା ମୁଣ୍ଡା ନା, ହଁ ମଦରଗା ମୁଣ୍ଡା ମଦ ପିଇଦେଇକି ପାନ ପାନ ବାଡ଼ରେ ନେଉଟି ଯାଉଛି। ଆଉ ଆଜ୍ଞା ଅକ୍ଷୟ ତୃତୀୟା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଏ ପ୍ରଥମ ପକ୍ଷ କାଂସର।
କାହାକୁ?
ଅସରପାକୁ। ନାଇଁ ଭାଇ, ନାଇଁ ନାଇଁ, ସରପାକୁ ସରପାକୁ। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରୁ କିମ୍ବା ନ କରୁ, କେହି ଗଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ସୁନ୍ଦର ଗାଁ। ଆଉ ଗୋଟେ ସମାଜକୁ ଶିକ୍ଷା ଦବା। ଆଗକୁ ଦେଖୁଛ ଆଜ୍ଞା, ଖରା ପାଗ ପ୍ରବଳ ଆସୁଛି। ତେଣୁକରି ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଏବଂ ସଦାସର୍ବଦା ବାପା ମାଙ୍କର ସେବା କରିବେ। କାହିଁକିନା ବାପା ମା ହେଉଛନ୍ତି ଚଳନ୍ତି ଦେବତା।
ଆଉ ମନ୍ଦିର ଯାଇକିନା ନଡ଼ିଆ କଦଳୀ କିଣିବ ଚୁଛାରେ କିଛି ଲାଭ ନାହିଁ। ହଜାର ହଜାର ସାରିକିନି ଭୋଜି ଭୁଜା ଦବ କିରେ ଲାଭ? ଘରେ ଚଳନ୍ତି ଦେବତା ପିତାମାତା, ତାଙ୍କ ମାନଙ୍କର ସେବା କଲେ ତମେ ମିଶ ବହୁତ ପୁଣ୍ୟ ଲାଭ କରିବ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡନାଟକୁ ଦେଖିବା ହେବ ହୋ। ହେ ସାହୁ ସମସ୍ତେ। ହେ ମୋର ସାତେ ହୋ, ହେ ମୋର ପ୍ରଧାନ ହୋ, ଆଜ୍ଞା ଏଇଠି ମୁଁ ଜୁହାର କଲି। ଏଇଠି ଆଜ୍ଞା ଜୁହାର କଲି ଆଜ୍ଞା। ସବୁ ନିକଟ ସରେ ଆମ ୟୁଟ୍ୟୁବର ଜାଣିଛୁ ଧରଣଧର 19। ଆଉ କାଳିଆ ବାବୁ ଯୋଉଟା କହିଛି ଭାଇ, ସମସ୍ତେ ସବସ୍କ୍ରାଇବ କରିବେ ଭାଇ କାଳିଆ ଭାଇ କି ଆମର। ହେ ମୋର ସାତେ ହୋ ପ୍ରଧାନ ହୋ, ଏଇଠି ମୁଁ ଜୁହାର କଲି। ଝାଡୁ କରିବାକୁ ସାଇ, ଝାଡୁ କରିବାକୁ ସାଇ, ଆସିଛି ଚାଲି, ଆସିଛି ଚାଲି, ଆସିଛି ଚାଲି। ଏଇଠି ମୁଁ ଜୁହାର କଲି। ମୋର ସାତେ ହୋ ପ୍ରଧାନ ହୋ, ଏଇଠି ଆଜ୍ଞା କାନ୍ଦସର ଗ୍ରାମେ ଘର, ନାମ ମୁନା ମେହେତର। କାନ୍ଦସର ଗ୍ରାମେ ଘର, ଶୁଣୁ ସୋନା ବାବୁଙ୍କ ମେହେତର। ଶସ୍ୟ ରଖେ ଭାରତକୁ, ଶସ୍ୟ ରଖେ ଭାରତ, ରୋଗ ସବୁ, ରୋଗ ସବୁ, ରୋଗ ସବୁ ଯିବ ଚାଲି, ଏଇଠି ମୋ ଜୁହାର କଲି। ମୋର ସାହାତେ ହୋ ପ୍ରଧାନ ହୋ, ଏଇଠି ଜୁହାର। ଆଜ୍ଞା ଗୋରୁ ଗାଈ ଆମ୍ଭ ମାତା, ନକର କେହି ହୀନତା। ଗୋରୁ ଗାଈ ଆମ୍ଭ ମାତା। ଆଜ୍ଞା ଘରେ ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହବ। କଣ କହିଲୁ? ହଁ, କୁକୁର ପାଳନ କଲେ କଣ ପାପ କ୍ଷୟ ହବ କି? ଆଜିକାଲି ମାଇକିନା ଅଣ୍ଡା କଣ କରୁଛନ୍ତି, ଲକ୍ଷ 2 ଲକ୍ଷ ଦେଇକି କୁକୁର, ଯୋଉଟା ବିଲାତି କୁକୁର ପାଳୁଛ, ସେଟାରେ କଣ ଲାଭ କି? ଗାଈ ଗୋଟିଏ ଗୋଟିଏ ପାଳନ କରନ୍ତୁ, ତାର ଗୋମୂତ୍ରକୁ ଯଦି ଆପଣ ମିଶି ବହୁତ ପାଳନ କରିବେ, ବହୁତ ପୁଣ୍ୟ ଆଜ୍ଞା। ଗୁରୁ ଗାଈ ଆମ୍ଭ ମାତା, ନ କର କେହି ହୀନତା। ବୃକ୍ଷ ଆମରି ଦେବତା ହେ, ବୃକ୍ଷ ଆମରି ଦେବତା ହେ,
ଏ ପୁଅ ମୁନା, ଏ ପୁଅ ମୁନା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତମେ କେତେ କାମ ଅଛି, ତମେ ମଦ ପିଇକିରି ଏମିତି ରାସ୍ତାରେ ଶୋଇଲେ ହବ?
ପିସା, ତମେ କୋଉଠି?
ଆମ ଗାଁରେ ପୁରା ମଦରଙ୍ଗା ମୁଣ୍ଡା ଗାଁରେ ଅକ୍ଷୟ ତୃତୀୟା ଯାତ୍ରା ଅବସରରେ ଦି ଦଳ ଦଣ୍ଡବାଦ ହଉଛି। ମୋ ମା ମାନେ ସବୁ ପ୍ରସାଦ ସେବନ କରି ଖଲି ଚୌପତି ଏଣେ ତେଣେ ରାସ୍ତା ଯାକ ପକେଇଛନ୍ତି, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ। ଏ ପୁଅ।
ଏ ତମେ କିଏ?
ଏ ପୁଅ।
ତମେ କିଏ କି ମତେ କହୁନା?
ନା, ତମେ ପଛ ତମର ତ ତମର ନିଶା ନିଶା ତ ପ୍ରବଳ, କଣ ମନେ ପଡୁଛି କି ଆଉ?
ନମସ୍କାର ଆଜ୍ଞା। ବାବା ଏଇଟା କି? ନାଇଁ, ନମସ୍କାର ଆଜ୍ଞା। ଏ ଦୀପା ଦ୍ୱାରିକା ଆଜ୍ଞା, ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ପେଦାନ ଦ୍ୱାରା ଭୁଲ ହେଇଗଲା।
ହେ ବାପା।
ପେଦାନ ଭୁଲ ହେଇଗଲା।
ଅନେକ ଅନେକ କାମ ଅଛି, ହର ପାର୍ବତୀ ବିଜେ କରିବେ ଆମ ଗାଁ ଦାଣ୍ଡରେ।
ହଁ।
ଆଉ ତମେ, ମୁଁ ଦେଖୁଛି ତମେ ଆଉ କରିପାରିବନି।
ମୋ ଗାଁରେ କେତେ ଦର୍ଶକ, ମୋର କେତେ ଫ୍ରେଣ୍ଡ ଅଛନ୍ତି ଜାଣିଛ ନା ନାଇଁ?
ନାଇଁ, ତମେ ଠିକ ଅଛି, ତମର ଫ୍ରେଣ୍ଡ ଥାନ୍ତୁ ଦର୍ଶକ।
ମୋ ଗାଁରେ ଯାତ୍ରା ହଉଛି, ମତେ ପିଇବା ପାଇଁ ଦେଇଥିଲେ ଯେ ପିଇକିନି ଶୋଇଥିଲି।
ହଁ, ତମେ ପିଇବ, କାମ ଆଗ, ତାପରେ ପିଇବା ଯାହା କରିବା।
ମୋ ଭଉଣୀ ସେ ପଖାଳ ଗଣ୍ଡେ ଦେଇଥିଲେ ନାଇଁ ବୋଲେ ଇଏ ଭିତରେ କି ହସ ଦେଖୁଛ।
ମତେ ଲାଗୁଛି ତମେ ଏକା କିଛି କରିପାରିବନି।
ନାଇଁ ଆଜ୍ଞା, କଣ କରିବି?
ଆଉ ଘରେ ଯଦି କିଏ ଅଛନ୍ତି, ବୋହୂ ମାନଙ୍କୁ ଟିକେ ଡାକିଲେ ଟିକେ ସାହାଯ୍ୟ କରନ୍ତେ ଭଲ ହୁଅନ୍ତା, ରାସ୍ତା ସଫା କରିଦିଅନ୍ତେ।
ଅଛନ୍ତି। ଇଏ ଗୋଟେ ମାଇପ ରଖିଛି ଯୋଡ଼େ ପଦନ।
ଦି ଜଣ ଅଛନ୍ତି?
ଆଉ ଆଜିକାଲି ନାଲକୋ ଏମ୍ପ୍ଲୟ ବି ସେ ମାଇପ ଯୋଡ଼େ ରଖିପାରିବନି।
ଦେ ଡାକିବା ମୋ ବାପା ଟିକେ। ଗେଲ ବସରରେ ଟିକେ ଡାକିବା ପ୍ରାଚୀନ ଦଣ୍ଡଶୋଳରେ।
ଯେ ବାପା, ମୁଇଁ ଯୋଉ ଡାଲମାକୁ ଡାକିବି କି ଲଭକୁ ଡାକିବି?
ଦି ଜଣ ଯାକ, ଡାଲମା ଆଉ ଲଭ ଦି ଜଣ ଯାକ।
ଦି ଜଣ ଯାକ ଡାକିବି।
ହଁ।
ହଉ, ଠିକ ଅଛି। ଆଉ ସେଠରେ ସାହୁ କହୁଛି ଟିକେ ଡାକିଦେବା। ଆଉ କିଲୋ ଏ ଡାଲମା, କିଲୋ ଏ ଲଭ, କିଲୋ ମୁଇଁ ତୋର ଗୋବର ବେ। ଏ ଭରସା, କିଲୋ ମୁଇଁ ତ ଟୁଙ୍ଗୁରୁ ଭୋଳ। ଏଇ, ଟୁଙ୍ଗୁରୁ ଭୋଳ କଲେ ପିଡ଼ିବେ ବେ। କିଲୋ ହେ ଟୁଙ୍ଗୁରୁ ଭୋଳ ନାହିଁ, ମୁଇଁ କ୍ୟାନ୍ସର ନାଙ୍ଗୁରିଆ ଭୋଳ। ତ ହେଇଟା ଡାକୁଛୁ ବଚ୍ଚା ତମେ ଏକଲା ଚିହ୍ନି ପାରୁନୁ? ଶଳା ମିକ୍ସଚର ଖାଇକି ଖାଲି ପାଡୁଛି କି ଗନ୍ଧୁଛି କି ଭିତରଟା। ଶୁଣରେ, ତାପରେ ଏଇଟା କିରେ ଚୁମା। ଓହୋ, କଲିଂ ଲାଗି ଯୋଉଟା ଚିପି, ହଁ, ଦେଖି ଚିପି ଦଉଥିବ, ମାଇକ୍ରୋ ବାହାରିବ, ସର୍ଟରେ ଟିକେ ହାତ ମାରିଦଉ। ଇଏ ବୋପା ଗୋ, ଘରକୁ ଚାଲିଆ ତତେ ମୁଁ ନେବିଲ, ତୋ ବାଟ ମେଲେଇ ଥା। କିଲୋ ସମସଳବ ହସିଲ, କିଲୋ ସମସଳବ ହସି, ଏ ଫଗୁଣ ମାସରେ ମଉଳ ବସି, ମୁରୁକି ହସି ମୁରୁକି ହସି।
ହ୍ୟାଲୋ, କେସଟା ଇଏ ମା ଆଲେ ସାଉତୁଡ଼ିଲା।
କଣ ହେଲା କିଲୋ ସୌତୁଣୀ?
କେତେ ଗହଳି ଲୋ, କେତେ ଗହଳି।
ଏ ନାନୀ ଲୋ।
ଆଲୋ ଝିଅ।
ଏ ଗାଁରେ କେଡ଼େ ସୁନ୍ଦର ସୁନ୍ଦର ଭେଣ୍ଡିଆ ଲୋ, ଭେଣ୍ଡିଆ ଲୋ।
ମତେ ମରଣ ହଉନି ଆଜ୍ଞା। ତୁ ଭେଣ୍ଡିଆ ଦେଖିବୁ ବୋଲି ଏ ଗାଁକୁ ଆଇଛୁ?
ମୁଇଁ କିରା କରିବି କଲା, ଭେଣ୍ଡିଆ ଦେଖିଲେ ମୋ ଦେହ ଖାଲି ଆହ।
ତୋ ଆଖିରେ ଆଉ କିଛି ଦେଖାଯାଉନି?
ନାଇଁ ଲୋ।
ଆଲୋ ଦେଖିଲୁ ଦେଖିଲୁ, କେତେ ସୁନ୍ଦରିଆ ସୁନ୍ଦରିଆ ସାଉ ସାନ୍ତେ ମା ସାନ୍ତାଣୀ ମାନେ ବଇସିନି।
ହଁ ପରା।
ତୁଇ ଆସିକି ଭେଣ୍ଡିଆ ଦେଖୁଛୁ?
ଏ ନାନୀ ଲୋ।
ଭେଣ୍ଡିଆ ଦେଖିଲେ କଣ ମିଳିବ?
କିଛି ନାଇଁ ଲୋ।
ଆଲୋ ଏ ଝିଅ।
ଅଲ।
ଯେତେ ହେଲେ ଆମେ ଜାତିରେ ଛୋଟ।
ସତେ ଲୋ।
ତା ବୋଲି ବୁଦ୍ଧି ଛୋଟ କରିବା କି?
ନାହିଁ ଲୋ।
ପିତାମାତା ଆମର ପାଠ ଦି ଅକ୍ଷରି ପଢେଇଛନ୍ତି।
ହଁ ପରା।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତେ ଲୋ ନାନୀ।
ଏ ସାଉଏ ଗୋ, ସାଉଏ।
ଏ ଶାନ୍ତେ ଗୋ ଶାନ୍ତେ।
ଏ ମୋର ମା ସାନ୍ତାଣୀ ମାନେ ଗୋ, ଭାଉଜ ମାନେ, ମୋର ଜେଠେଇ ମାନେ।
ଏ ସରପାର ଯାଉଳି ମାଇକିନା ନଇଁ ପଡିକିନି ଜୁହାରେ ହଉଛି ଗୋ।
ଏ ଝିଅ, ସାଉ ସାନ୍ତେକୁ ସିନା ଜୁହାର କଲେ, ମା ସାନ୍ତାଣୀକୁ ଜୁହାର କଲେ, ଯେତେ ହେଲେ ଗାଁକୁ ଆମେ ଆଇଛନ୍ତି, ଗାଁରେ ଲୋକ ଦେଖି ମୋ ଦେହ କିନ୍ଦି କିନ୍ଦି ହେଇଯାଉଛି। ଏ ଝିଅ, ସିନା ମା ସାନ୍ତାଣୀ ମାନଙ୍କୁ ଆମେ କିଛି ଦେଇପାରିବାନି।
ହଁ ଲୋ।
ଆମେ ଜାତିରେ ଛୋଟ, ଧନ ସମ୍ପତ୍ତି କିରା ଅଛି?
ନାହିଁ ଲୋ।
ହେଲେ କଥା ପଦିଏ କହିକି ଦେଇ ଯାଇଥିବା।
ନହେଲେ କିରା କହିବେ କହିଲୁ?
କହିବେ ସରପାର ଚୁମା ସଞ୍ଜି ଆଇଥିଲେ, କଥା ପଦିଏ କହିଦେଇକି ଯାଇଛନ୍ତି।
ଆମ ସୁଦାମ ବାବୁଙ୍କର ନାଁ ପଡିବ ନହେଲେ।
କଥାରେ ଅଛି, ଦିନକର ଭାତ ଯୁଗକର କଥା।
ହଁ ଲୋ।
ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇ ମାନେ ଏବଂ ମଉସା ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି। କହିବେ ଚଣ୍ଡାଳୁଣୀ ଆଇଛି, ଆମକୁ କଣ ଉପଦେଶ ଦେଉଛି। ହେଲେ ମା ସାନ୍ତାଣୀ ମନେ ରଖ, ଏଇ ଚତୁର୍ଦିଗରେ ଯୋଉ ଅଳିଆ ଆବର୍ଜନା ଭରି ରହିଛି, ଏଇ ଚଣ୍ଡାଳୁଣୀ ଘରେ ଯୋଉ ସଫାସୁତୁରା କରୁଛି ବୋଲି ତମେ ଆଜି ଭଲରେ ଅଛ, ନହେଲେ କେତେ ରୋଗ ବାଗ ତମକୁ ହେଇତା।
ଆଉ
ମା ସାନ୍ତାଣୀ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା।
ହଁ ଲୋ।
ତାକୁ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ।
ମନ୍ଦିର ଗଲେ କିଛି ଲାଭ ନି।
ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। ଗଛରେ ଫୁଲ କେବେ ଦିଥର ଫୁଟେ ନା, ଜନ୍ମ କେବେ ଦିଥର ମିଳେ ନା। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିବେ, ହେଲେ ହଜାର ଭୁଲକୁ କ୍ଷମା କରି ଆପଣେଇ ନେବା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ମୋ କଥା ଯଦି ତମକୁ ଖରାପ ଲାଗିଥାଏ, ମତେ ଗାଳି ଦେବ ଗୋ ମା। କଣ ହେଲା?
କି କିଲୋ ନାନୀ?
ମୁଇଁ କହିଲି ତୁଇ ବେପାର କରିବୁ ବୋଲି ଦୌଡୁଛୁ ବୋଲି କିଏ ଡାକିଲା ବୋଲି ଜାଣିଛ ବୋଲି କିଏ?
ନାଇଁ ଲୋ, କିଏ ଗୋଟେ ବେପାରୀ ଆଇଛି ବୋଧେ।
କିରା, ତୁଇ ତ ଘର ଭିତରେ, ମୁଇଁ ତ ଘର ଭିତରେ, କିଏ ଡାକୁଛି?
କାର ମାନେ କୁଣ୍ଡେଇ ହେଲା ଯେ କିଏ ଆଉଛି?
କି ଗୋ, କିଏ?
କିଏ?
ହେପଟେ ଗୋ କିଏ ଯଦି ଗୋଟେ କଟା ବାଇଆ ନଖେ ଦିଶୁଛି ନା ଝିଅ? ଚାଲୁ ଦେଖି ସାୱେକୁ ପଚାରିବା କିଏ ଡାକୁଛନ୍ତି।
ଚାଇଲୁ ଚାଇଲୁ।
ଚାଇଲୁ। ଆମେ ମେହେତର ରାଣୀ,
ଆଉ ସଞ୍ଜିଚୁ ମହାରାଣୀ।
ଏ ଯିଏ ନାହିଁ ସିଏ ଡାକୁଛି।
ମାରିଗଲି ଆଜ୍ଞା।
ପିସା ତମେ କୋଉଠି କୋଉଠି? ଆମେ ମେହେତର ରାଣୀ ସାଜିଛୁ ମହାରାଣୀ, ଯିଏ ନାହିଁ ସିଏ ଡାକୁଛି। ସାଉ ସାତେ ଆମର ଚଳନ୍ତି ଠାକୁର, ମୋ ଡାକ ଶୁଣି ଛାତି ଥରୁଛି।
ହାତୀ ବନସ୍ତରେ ବୁଲିଲେ ବି ରାଜାର।
ହଲୋ।
କଣ ସେ ରତୁଲେଇ ପାଣି ପଳେଇଲେ ବୋଲି ତାଙ୍କର ପରିଚୟ ନାହିଁ?
ନାଲୋ।
ଓଡ଼ିଶାର ଆମ୍ବ ଗଛଟା ଯଦି ଯାଇକିନା ତା ପତ୍ରଟା ଫରେନରେ ପଡ଼ିବ, ଲୋକ ଚିହ୍ନିବେ ସେଟା ଆମ୍ବ ଗଛର ପତ୍ର।
ହଲୋ ନାନୀ।
ସେଇଥିପାଇଁ ପରା ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ। କେମିତି ଲାଗୁଛି? ନାରୀ ଜାତି ପାଇଁ ଘର ହସୁଛି, ଘର ମାଟିରେ ମନ୍ଦିର ଭାସୁଛି। ଆମେ ମେହେତର ରାଣୀ। ଏଇ, ହ୍ୟାଲୋ, ହ୍ୟାଲୋ।
ଜିଜୋ ମାରାଣୀ।
ଏ ଯିଏ ନାହିଁ ସିଏ
ପୂଜି।
କି ପାଇଁ ଡାକ ଆଜ୍ଞା ବାବୁ, ଏଇଠି ଜୁହାରେ।
ମାରେ
ଏଇଠି ଗୋ ବାବୁ।
ଆୟୁଷ୍ମତୀ ଭବ। ମା, କେତେ ବଡ ଗାଁ ମୋର ମଦର ମାମୁଁ।
ଆଜ୍ଞା ବାବୁ।
ମା, ଏତେ ବଡ ଗାଁ ମଝିକୁ କିଏ କାହିଁକି କୋଉ ଉଦ୍ଦେଶ୍ୟରେ ଡାକିଲେ ତ ପଚାରିବା।
ହଁ।
ଏ ପୁଅ ତୋଫାନ, ତମେ ଠିକ ଅଛ ତ? ଠିକ ଅଛ? ମୋ ଯଦି ମଞ୍ଚ ଛାଡିକିରି ଯାଇଥିବା ଆଜି ଇଆଡେ ତୋଫାନ, ତମକୁ କହୁଛି,
ଶୁଣୁ। ଏ ଯୋଉ ବାରିଆ ଶୁଣୁ ଏ ଝିଅ, ଏଇ ଯୋଉ ବାରିଆପୁର ଯାଇଥିଲେ କି ଶୋଇପଡ଼ି ଯାଉନି।
ଯଦି ସାନ୍ତା ପରି ମଞ୍ଚ ଛାଡିକି ଯାଇଥିବ, ତମ ଶୀତ ଛଡେଇ ଦେବି।
ନାଇଁ, ଯିବନି।
ମଞ୍ଚ ଛାଡିକି ଯିବନି। ଏବଂ ଶୁଣ, ବାଜା ଯେତେ କମ କରିବ, ଗୀତ ଗାଇଲା ବେଳେ ଟିପଣା ବହୁତ ଧୀରେ ଦବ।
ଆଜ୍ଞା।
କି ନିଦ ଲୋ।
କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର ହେ, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ
ବରକୁ ଏକଇ ମନ୍ଦିରରେ ବଳି ଦେଇକିନି ତାକୁ ପ୍ରତିଷ୍ଠା କରାଯାଇଥିଲା।
ଆମର ହିଙ୍ଗୁଳା ମନ୍ଦିର ପ୍ରତିଷ୍ଠା କରାହେଇଛି।
ହଁ।
ସେମିତି ଏଇ ଓଡ଼ିଶା ଧାମରେ ଗୋଟେ ମନ୍ଦିର ଅଛି।
ଗୋଟେ ମନ୍ଦିର ଅଛି, ତାକୁ ବଳି ଦେଇକିନି ଚଣ୍ଡାଳକୁ ବଳି ଦେଇକିନି ହଁ, ଆଜ୍ଞା।
ଜଣେ ଚଣ୍ଡାଳକୁ ବଳି ଦେଇ ମନ୍ଦିର ନା କହିବ କେଉଁ ଜାଗାରେ ଆଉ ଚଣ୍ଡାଳ ନା। ହଉ।
ନିହାତି ଆଜ୍ଞା। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା ପଣ୍ଡିତ, ଯାହା ମହାତଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା, କାଳି ଯାଇ ସେ ମନ୍ଦିରେ, କାଳି ଯାଇ ସେ ମନ୍ଦିରେ, କାଳି ଯାଇ ସେ ମନ୍ଦିରେ, କାଳି ଯାଇ ସେ ମନ୍ଦିରେ, ଚିଲିକା ମଧ୍ୟରେ ନୀରବାରେ ବଳି ଦେଇନ, ବଳି ଦେଇନ। କୁମୁଦ ଚଣ୍ଡାଳ ଅଟେ ହୀନ ପ୍ରତିଷ୍ଠା। ଯେତିକି ସାର୍ ମନେ ପଡୁଛି, ଚିଲିକାର ମଧ୍ୟରେ ଯୋଉ କାଳିଜାଇ ମନ୍ଦିର ଅଛି, କୁମୁଦ ନାମେ ଚଣ୍ଡାଳକୁ ବଳି ଦେଇକିନି ତାକୁ ପ୍ରତିଷ୍ଠା କରାଯାଇଥିଲା।
ବୁଝିଲି।
ସାର୍।
ମା, ଯୋଉ ମନରେ ସନ୍ଦେହ ଥିଲା ପୁଅଙ୍କୁ ଚିହ୍ନିବା ପାଇଁ?
ନାଇଁ ବାବୁ। ନାଇଁ, କାଇଁ ମନକୁ ଛୁଇଁଲା ନାହିଁ।
ମନକୁ ପାଉନି?
ନାଇଁ।
ବିପଦ କଳି।
ଆଜ୍ଞା ବାବୁ। ଆଉ ମେହେତର ଶୁଣ ତୁମେ।
ଆଉ ମେହେନ୍ତର ଶୁଣ।
ତୁମେ ଏ ମେଣ୍ଢା ମୁହଁ ତତେ ମାରିବୁ ଆମେ, ମାରିବୁ ମାନେ, ମାରିବୁ ମାନେ। କଟା ଭାଇଆ ମେରା ହରି ନା ଦିବୁ ମରମେ, ମରିବୁ ମରମେ।
ଗିଲ ହେଲ କି ବିଟପି ଦୁହେ ଶ୍ୱଶୁର ଝିଏ, ଗିଲ ହେଲ କି ବିଟପି ଦୁହେ ଏ ଖନି, କିଲ ହେଲ କି ବିଟପି ଦୁହେ ଲଣ୍ଡ୍ରି, କିଲ ହେଲ କି ବିଟପି ଦୁହେ ଅନା ହେତୁ ଜ୍ଞାନ କିଛି ନ ହେ ବଲ ବହେ, ହେ ବଲ ବହେ। ହେମ ଗୁରୁ ତୁମେ ତ ନୁହେଁ ହେ ବଲ ବହେ।
ହେଇ ମେଳା ତୁହେରେ।
ଆଉ ହେଇ ମେଳ ଆମେ ତୁହେ ଆଜି ପୁରା ଘା କରିଦେବି।
ଏହେ ସମତୁଳକୁ ମାରିବୁ ଆମେ,
ହାତ ଭଲ ହେତା। ମୁଇଁ ମେହେରେ ଗାଇଥିଲି, ସେ ଗାଇ ପାରିଲାନି। ମେହେ ତ୍ରା ଖାଲି ମେହେଟା ହେଣ୍ଡ ଗାଇଲା। ଛାଡ଼, ବାଗେନେ ଗାଇବା ଆମେ ମେହେନ୍ତ୍ରାଣୀ ଣୀରେ ଗାଇବା। ଗିଲ ନୀଲ ଜିତୁଲ କ୍ଷଣିଲ, ଗିଲ ନୀଲ ଜିତୁଲ କ୍ଷଣି, ଶାଳୀ ନୀତି ବେଶାଳ ଏ ତୁମ ରହଣି, ନିନ୍ଦି ଚରଣୀ ନିନ୍ଦି ଚରଣୀ।
ଏଇଠି ଗଲା ଫ୍ୟୁଜ।
ନିଶି ଦିବସେ କାମେ ବାୟାଣୀ।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ, ଆସନ୍ତୁ।